ଭାଇମାନେ, ଦେଖ ହେ, ଏ ପାହାଡ଼ଟା କି ପାହାଡ଼ ଗଦା ଗଦା ହୋଇ ପଡ଼ିଛି। ଏଇଟା କୌଣସି ଗୋଦାମ ଘର କି ଦୋକାନର ଦୃଶ୍ୟ ନୁହେଁ ଆଜ୍ଞା। ପଡ଼ିଆରେ ଗଦା ହୋଇଛି ପେଟି ପେଟି ଥଣ୍ଡା କୋଲ୍ଡଡ୍ରିଂକ୍ସ ବୋତଲ। ଗାଡ଼ି ବାଟରେ ଫିଙ୍ଗି ଦିଆଯାଇଛି ପେଟି ପେଟି କୋଲ୍ଡଡ୍ରିଂକ୍ସ। ଏଭଳି ଚିତ୍ର ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସ୍ଥିତ ଫଟାମୁଣ୍ଡା ଯାତ୍ରା ପଡ଼ିଆର ଦୃଶ୍ୟ। ପଡ଼ି ରହିଛି ପେଟି ପେଟି କୋଲ୍ଡଡ୍ରିଂକ୍ସ ବୋତଲ। ଏତେ ପରିମାଣର କୋଲ୍ଡଡ୍ରିଂକ୍ସ ଏଠାକୁ କୋଉଠୁ ଆସିଲା ଓ କିଏ ଡମ୍ପିଂ କରିଛି, ତାହାକୁ ନେଇ ପ୍ରଶ୍ନ ଉଠିଛି। ଏହା କେଉଁ ଡିଲରର କାମ ବୋଲି ଅନୁମାନ କରାଯାଉଛି। କୋଲ୍ଡଡ୍ରିଂକ୍ସ ଗୁଡ଼ିକର ଏକ୍ସପାରି ହୋଇଛି କି, ଯାହାକୁ ନେଇ ଏତେ ପରିମାଣର କୋଲ୍ଡଡ୍ରିଂକ୍ସ ଫୋପାଡ଼ି ଦିଆଯାଇଛି? ଏଥିରେ ଅଛି କ୍ୟାମ୍ପା ଏନର୍ଜି ଡ୍ରିଙ୍କ, ଫ୍ରୁଟି, ଗ୍ଲୁକୋ ଏନର୍ଜି ଭଳି ଥଣ୍ଡା ପାନୀୟ ବୋତଲ ଗୁଡ଼ିକ। ତେବେ ଏହି ଥଣ୍ଡା ପାନୀୟ ବୋତଲ ଜରିର ଏକ୍ସପାରି ହୋଇଛି, ତାହେଲେ ଏହି ଏକ୍ସପାରି ଥଣ୍ଡା ଆଉ କେଉଁ କେଉଁ ଦୋକାନକୁ ଯାଇଛି, ତାହାରି ଉପରେ ପ୍ରଶାସନର ତଦନ୍ତ କରିବା ଜରୁରୀ ବୋଲି ମନେ ହୁଏ। କାରଣ ଏକ୍ସପାରି ଜିନିଷ ଲୋକେ ପିଇଲେ ତାଙ୍କର ସ୍ୱାସ୍ଥ୍ୟ ପ୍ରତି କ'ଣ ଅବସ୍ଥା ହେବ, କିଏ ବା ଜାଣିବ।